ମା ବରୁଣାଇ ଟ୍ୟୁଟୋରିଆଲ 31ତମ ବାର୍ଷିକ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଗ୍ରଣୀ ମା ବରୁଣାଇ ଟ୍ୟୁଟୋରିଆଲର 31ତମ ବାର୍ଷିକ ଉତ୍ସବ ମୂଳବସନ୍ତ ପଞ୍ଚାୟତସ୍ଥିତ ଗୁଣୁପୁର ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଅଛି। ସତ୍ୟମ୍ ଶିବମ୍ ସୁନ୍ଦରମ୍ ପତ୍ରିକାର ସମ୍ପାଦିକା ଇଞ୍ଜିନିୟର ଜିତେନ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପାଣି ଯୋଗଦେଇ ଛାତ୍ରଛାତ୍ରୀ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷସ୍ଥାନରେ ପହଞ୍ଚି ପାରିବା ସହ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ଶିକ୍ଷାବିତ୍ ସୂର୍ଯ୍ୟକାନ୍ତ ଦାସ, LIC chief adviser Bhagavata Das, ଉଦ୍ୟୋଗପତି ଆରିଫ କଟକୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉଦୟଭାନୁ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସୁଜିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ପ୍ରମାଣପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଭାତ କୁମାର ପାଣି, ବିଭୂତି ପ୍ରସାଦ ପାଣିଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶିକ୍ଷକ ରବୀନ୍ଦ୍ରନାଥ କର, ପ୍ରିୟ ପ୍ରସାଦ ସାମଲ, ଶିକ୍ଷୟିତ୍ରୀ ହିମାନୀ ରାଉତରାୟ, ଡାକ୍ତର ତାପସ ରଞ୍ଜନ ସାହୁ, ପ୍ରୟାଗଜିତ ରାଉତରାୟ, କଳାକାର ଅଭିମନ୍ୟୁ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତୁ, ଆସନ୍ତୁ ଶୁଣିବା।
ପରିଚୟ।
ମୋ ନାଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି 31ତମ ମା ବରୁଣେଇଙ୍କର ପୀଠରେ ଅନୁଷ୍ଠିତ ହୋଇଥିବା, ତାଙ୍କର ଯେଉଁ ପ୍ରତିଷ୍ଠିତ ହୋଇଥିବା ଅନୁଷ୍ଠାନ ମା ବରୁଣେଇ ଟ୍ୟୁଟୋରିଆଲର ଆଜି ସ୍ୱନକ୍ଷତ୍ର ଦିବସ। ଏହି ଦିବସରେ ଏହି ଅନୁଷ୍ଠାନ ସ୍ଥାପିତ ହୋଇଥିଲା। ଦୀର୍ଘ 31 ବର୍ଷ ଧରି ନିରବଚ୍ଛିନ୍ନ ସେବା ସେ ଦେଇଯାଇଛନ୍ତି ଏହି ଅଞ୍ଚଳରେ। ତାର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ପ୍ରଭାତ କୁମାର ପାଣି ଏବଂ ତାଙ୍କର ପାଖରେ ରହିଛନ୍ତି ପଣ୍ଡିତ ରବୀନ୍ଦ୍ରନାଥ କର। ଏମାନେ ଏହି ଅନୁଷ୍ଠାନକୁ ବହୁ ଆଗକୁ ନେଇ ଚାଲିଛନ୍ତି। ବହୁ ପିଲା ଏଠି କୃତିତ୍ୱ ଅର୍ଜନ କରିଛନ୍ତି। ଏଥିରେ ମଧ୍ୟ ତିନୋଟି ପିଲା ମେଡ଼ିକାଲରେ ପାଇ ଡାକ୍ତର ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଆଉ ଏ ପିଲାମାନଙ୍କର ଶୃଙ୍ଖଳା ଜ୍ଞାନ ବହୁତ ଅଧିକ। ତେଣୁ ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ, ଏହା ମୋର ମା ବରୁଣେଇଙ୍କ ପାଖରେ ପ୍ରାର୍ଥନା।
ଅକ୍ଷୟ କୁମାର ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ମା ବରୁଣେଇ ଅଣୁଶିକ୍ଷକ କେନ୍ଦ୍ରରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି ଏବଂ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ତାହା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ। ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କର ସୁପ୍ତ ପ୍ରତିଭାର ଉନ୍ନତି ହେବା ପାଇଁ, ଉନ୍ମୁକ୍ତ ହେବା ପାଇଁ ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଅନୁଷ୍ଠାନଟି ମା ବରୁଣେଇଙ୍କ ପ୍ରାର୍ଥନା କରିବି, ଯେଭଳି ଭାବରେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏହା ସ୍ମରଣୀୟ ହେବ।
ପରିଚୟ।
ମୁଁ ପଣ୍ଡିତ ରବୀନ୍ଦ୍ରନାଥ କର। ମୁଁ ଏହି ଅନୁଷ୍ଠାନରେ ଦୀର୍ଘ ଦିନ ଧରି ଶିକ୍ଷକତା କରୁଅଛି ଏବଂ ଏ ଦୀର୍ଘ 31 ବର୍ଷର ଅନୁଷ୍ଠାନ ଆଜି ଏକ ମହାନ ଦ୍ରୁମରେ ପରିଣତ ହୋଇପାରିଛି, କେବଳ ଆମମାନଙ୍କର ପ୍ରଚେଷ୍ଟା, ପିଲାମାନଙ୍କର ଶ୍ରଦ୍ଧା, ସ୍ନେହ, ଭକ୍ତି ପାଇଁ। ଆଶା କରିବି ମା ବରୁଣେଇଙ୍କ କୃପାରୁ ଏ ଅନୁଷ୍ଠାନର ଆଉ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପିଲାମାନେ ମଧ୍ୟ ଅନେକ ପାରଦର୍ଶିତା ଲାଭ କରନ୍ତୁ।
ମୁଁ ଇଞ୍ଜିନିୟର ଜିତେନ କୁମାର ରାଉତରାୟ, ଏଡ଼ିଟର, ସତ୍ୟଂ ଶିବମ ସୁନ୍ଦର ପତ୍ରିକା ଏବଂ ଏହି ମହା ଉତ୍ସବର ସଭାପତିତ୍ୱ କରୁଥିଲି। ଆଜି ଗୋଟେ ଆନନ୍ଦର ବିଷୟ ଯେ ସେଦିନ ମନେ ପଡ଼େ, ବାସ ପୂର୍ଣ୍ଣିମା ଥିଲା, ଆଷାଢ଼ ଶୁକ୍ଳପକ୍ଷ, 1993 ମସିହା। ସେଇ ଶୁଭ ଦିନରେ ଆମର ଏ ଅଞ୍ଚଳର ଜଣେ ଶିକ୍ଷାବିତ୍, ଯାହା ନାଁ ପ୍ରଭାତ କୁମାର ପାଣି, ଶ୍ରଦ୍ଧେୟ ବାଙ୍ଗୁ ସାର୍, ସେ ଅନୁଷ୍ଠାନ ବହୁତ ବହୁତ ବାଧାବିଘ୍ନ ସହି ଏ ଅନୁଷ୍ଠାନକୁ ସେ ଗଠନ କରି ଏଠାରେ ଛାତ୍ରଛାତ୍ରୀମାନେ ବହୁତ କୃତିତ୍ୱ ହାସଲ କରିଛନ୍ତି। ଏଠି ଡାକ୍ତର ହେଇଛନ୍ତି, ଏଠି ଭଲ ଇଞ୍ଜିନିୟର ହେଇଛନ୍ତି, ଭଲ ଭଲ ସୁନାଗର ହେଇ ଗଢ଼ି ତୋଳିଛନ୍ତି।
ତେଣୁ ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ପ୍ରାର୍ଥନା କରୁଛି, ମା ବରୁଣେଇଙ୍କ କୃପାରୁ ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏହି ପିଲାମାନେ ଦେଶ ମାତୃକାର ସେବା କରନ୍ତୁ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।